ପ୍ରେମର ହିଂସା ରୂପ, ଯାହାର ପରିଣତି ଅତି ଭୟଙ୍କର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପ୍ରତାପପୁରରେ ପ୍ରେମିକାକୁ ଜାଳିଦେବା ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚା। ମୃତ ପ୍ରେମିକାର ଜମାନବନ୍ଦୀ ଆଧାରରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ହେଲେ ଅଭିଯୁକ୍ତ କହିଛି କି ଘଟଣା ଘଟିଲା ବେଳେ ସେ ନଥିଲା। ସେପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଯୁବତୀଙ୍କ ପରିବାର ଲୋକେ।
ପ୍ରେମର ଭୟଙ୍କର ପରିଣତି, ପ୍ରେମିକାକୁ ଜାଳିଦେଲା ପ୍ରେମିକ। ଶୁଣନ୍ତୁ ପ୍ରେମିକାର ମୃତ୍ୟୁକାଳୀନ ଜମାନବନ୍ଦୀ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ।
ମତେ ସେ ଭଲ ପାଉଥିଲି।
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ଆଉ ଗୋଟେ ଝିଅ ସହିତ ବାହାଘର ଠିକ୍। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଠ ନା କଣ ପକେଇ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ହଁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁରରେ ଯୁବତୀ ଶୁଭସ୍ମିତା ଖାଡ଼ଙ୍ଗା ମୃତ୍ୟୁ ପୂର୍ବରୁ ବୟାନ କରିଛନ୍ତି ପ୍ରେମର ସେହି ଭୟଙ୍କର କାହାଣୀ। ନିର୍ଦ୍ଦୟ ପ୍ରେମିକ କୃଷ୍ଣଚନ୍ଦ୍ର ସାହୁର ସେହି କ୍ରୂର ଚେହେରାକୁ ବଖାଣିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମଙ୍ଗଳବାର ପ୍ରାୟ ସନ୍ଧ୍ୟା 5ଟା ସମୟରେ ପ୍ରତାପପୁରର ଏକ ପରିତ୍ୟକ୍ତ ଘରେ ନିଆଁରେ ପୋଡ଼ି ହୋଇ ଚିତ୍କାର କରୁଥିଲେ ଶୁଭସ୍ମିତା। ଏହାପରେ ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ସେ ପ୍ରାଣ ହରାଇଥିଲେ। ବାଲିପଦର ଥାନା ଅନ୍ତର୍ଗତ କଳମ୍ବ ଗାଁର ଶୁଭସ୍ମିତାଙ୍କର ବୟାନ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ରେକର୍ଡ କରାଯାଇଥିଲା। ଆଉ ଏହି ବୟାନ ଅନୁସାରେ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କରି ପଚରାଉଚରା କରୁଛି ପୋଲିସ।
ଆମର ଯାହା ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଙ୍ଗ ଡିକ୍ଲାରେସନ୍ ଯେ ତାକୁ କିଛି ରେକ୍ଟିଫାଏଡ଼ ସ୍ପିରିଟ୍ ଦ୍ୱାରା ତାକୁ ଜାଳିକି ଜାଳିଦେଲା। ତାପରେ ତୁରନ୍ତ ଆମର ହସ୍ପିଟାଲ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଟ୍ରିଟମେଣ୍ଟ ସମୟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ଡ କୃଷ୍ଣଚନ୍ଦ୍ର ସାହୁକୁ ଆମେ ଡିଟେନ୍ କରିଛୁ, ତାକୁ ଇଣ୍ଟ୍ରୋଗେସନ୍ ଚାଲିଛି ମଧ୍ୟ।
ଦୀର୍ଘ ବର୍ଷ ଧରି ଶୁଭସ୍ମିତା ଓ କୃଷ୍ଣଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ତେବେ ପ୍ରେମିକା ଶୁଭସ୍ମିତାଙ୍କୁ ଜାଳି ନାହାନ୍ତି ବୋଲି କହିଛନ୍ତି ଅଭିଯୁକ୍ତ କୃଷ୍ଣଚନ୍ଦ୍ର। ଘଟଣା ଘଟିବା ସମୟରେ ସେ ଗାଁରେ ନଥିଲେ ଆଉ ନିଜ କମ୍ପାନୀ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ଗାଁରେ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ ଯୋଗେ ଘଟଣା ବାବଦରେ କହିଥିଲେ। ତେବେ ଶୁଭସ୍ମିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ କିଛି ଦିନ ହେବ ମନମାଳିନ ଚାଲିଥିଲା ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର।
କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ପୁରୁଷୋତ୍ତମପୁରରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଥିଲି ଆଉ ମୋର ୱାର୍କ ଫ୍ରମ୍ ହୋମ୍ର ମୁଁ ଟିମ୍ସରେ ଚାଟିଂ କରିବା ବେଳେ ଗୋଟେ ୟୁଜର୍ ସହିତ ବି କଣ୍ଟାକ୍ଟରେ ଥିଲି, କମ୍ୟୁନିକେଟ୍ରେ, ଯେତେବେଳେ କି ମୋତେ ଗାଁରୁ କଲ୍ ଆସିଲା କି ଏମିତି ଏମିତି ହେଇଛି ବୋଲିକି। ମୁଁ ସେତେବେଳୁ ଅଲରେଡ଼ି ଏଇଠି ବସିକି କାମ କରୁଛି, ୟୁଜର୍ଙ୍କ ସହିତ ଅଛି, ମୋ କମ୍ପାନୀ ଷ୍ଟାଫ୍ଙ୍କ ସହିତ ମୁଁ ଅଛି କମ୍ୟୁନିକେଟ୍ରେ।
ଗତ 15 ଦିନ ହେଲା ମୁଜାଗଡ଼ର ଏକ ମେଡିକାଲରେ ଲ୍ୟାବ୍ ଟେକ୍ନିସିଆନ ଭାବେ କାମ କରିବା ପାଇଁ ଘରୁ ଆସିଥିଲେ ଶୁଭସ୍ମିତା। ସେଠାରୁ ତାଙ୍କୁ ଡାକି ଆଣି କୃଷ୍ଣଚନ୍ଦ୍ର ଜାଳି ମାରିଦେଇଥିବା ଅଭିଯୋଗ କରିଛନ୍ତି ଶୁଭସ୍ମିତାଙ୍କ ବାପା। ସେ ଆହୁରି ମଧ୍ୟ କହିଛନ୍ତି, ଅଭିଯୁକ୍ତ କୃଷ୍ଣଚନ୍ଦ୍ର ତାଙ୍କ ଝିଅକୁ ବାରମ୍ବାର ନିର୍ଯାତନା ଦେଉଥିଲା। ତେବେ ମୁଜାଗଡ଼ରୁ ଝିଅ କିଭଳି ପ୍ରତାପପୁରକୁ ଆସିଲେ ସେ ଖବର ତାଙ୍କ ପାଖରେ ନାହିଁ। ପୋଲିସ ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି ଶୁଭସ୍ମିତାଙ୍କ ପରିବାର ଲୋକେ।
ସିଏ ବହୁତ ହଇରାଣ କରୁଛି ମଝିରେ ମଝିରେ, ଇଏ ଏଭଳି ହେଇକି ରହିଛି ସବୁବେଳେ। ହଁ, ସିଏ ଗୋଟେ ଏଇଟା ସିଏ ପୁଣି ଆମେ ଶୁଣିବାକୁ ପାଇଲୁ ସେ ଗୋଟେ ବର୍ଷ ହେଲା ବାହା ହେଇଯାଇଛି, ଆମେ ଶୁଣିବାକୁ ପାଇଲୁ। କାଳେ ଇଏ କ'ଣ ଅସୁବିଧା କରିବ ବୋଲି ଏଇ କାଣ୍ଡ କଲା ବୋଲି ଆମେ ଅନୁମାନ କରୁଛୁ। ଆଉ ତା ଭଳିଆ ଗୋଟେ ଜଘନ୍ୟ ଅପରାଧ କରିଥିବା ଲୋକକୁ ଫାଶୀ ଦଣ୍ଡ ଦେବା ଦରକାର।
ନିଆଁ ଲଗାଯାଇଥିବା ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ସେଠାରୁ 2ଟି ସ୍ପିରିଟ୍ ବୋତଲ ସହ ଅନ୍ୟ କିଛି ସାମଗ୍ରୀକୁ ଜବତ କରାଯାଇଛି। ଏମ୍କେସିଜି ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ଶୁଭସ୍ମିତାଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି।
ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।